ଆଇଡିଏଚ୍ କୋଭିଡ ହେଲଥ ସେଣ୍ଟରରେ ଅବ୍ୟବସ୍ଥା, ପାନୀୟ ଜଳର ଉତ୍କଟ ସମସ୍ୟା। 9 ଦିନ ହେବ ଆକ୍ୱାଗାର୍ଡ ଅଚଳ ହୋଇପଡ଼ିଛି। ଫଳରେ ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି କରୋନା ଆକ୍ରାନ୍ତ। ପାଣି ଟ୍ୟାପ୍ରେ ଯେଉଁ ପାଣି ଆସୁଛି, ପିଇବା ଉପଯୋଗୀ ନୁହେଁ। ପାଣିର ଦୁର୍ଗନ୍ଧ ମଧ୍ୟ ବାହାରୁଛି। ଆଜି ସକାଳୁ ଏପର୍ଯ୍ୟନ୍ତ ପାଣି ପିଇବାକୁ ମୁନ୍ଦାଏ ମଧ୍ୟ ମିଳିନାହିଁ। ଆଇଡିଏଚ୍ କୋଭିଡ ହେଲଥ ସେଣ୍ଟରରେ 18 ଜଣ ପଜିଟିଭ ଆକ୍ରାନ୍ତ ଆଡମିସନ ହୋଇ ଚିକିତ୍ସିତ ହେଉଛନ୍ତି। ଅତି ଦୁଃଖର ବିଷୟ, ଏମାନଙ୍କ ପାଇଁ ତିନୋଟି ଲାଟ୍ରିନ୍ର ବ୍ୟବସ୍ଥା କରାଯାଇଛି, ହେଲେ ତାହା ବ୍ୟବହାର ଉପଯୋଗୀ ନୁହେଁ। ତାକୁ ସଠିକ ଭାବେ ସଫେଇ କରାଯାଉ ନାହିଁ। ପଜିଟିଭ ଆକ୍ରାନ୍ତ ରୋଗୀ ବ୍ୟବହାର କରୁଥିଲେ ବି ସାନିଟାଇଜ କରାଯାଉ ନାହିଁ। ପୁରା ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି।
ମେନ୍ ହେଉଛି ଜୀବନରେ ପାଣି। ଏଠି ପାଣିର ବହୁତ ବଡ଼ ସମସ୍ୟା। ପାଣି ପାଇଁ ମାଗି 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 ମାଗିକି ପାଣି ବହୁତ ୟୁଜ୍ କରିବାକୁ ପଡ଼ୁଛି। 11ଟାରୁ ଏପର୍ଯ୍ୟନ୍ତ ହେଲାଣି, ଆମକୁ ପାଣି ଟୋପେ ମିଳିବାକୁ ପାଣି ପିଇବା ପାଇଁ। 20 ପେସେଣ୍ଟ ଭିତରେ ତିନିଟା ଲାଟ୍ରିନ୍, ଏତେ ଗନ୍ଧା ଯେ କହିବା କଥା ନାହିଁ। ସେଇ ତିନିଟା ଲାଟ୍ରିନ୍ ଭିତରେ ଆମେ ମ୍ୟାନେଜ କରୁଛୁ। ବେଡ୍ ଗୁଡ଼ାକ କମ୍ ସେ କମ୍ ଏକ ପେସେଣ୍ଟ ଡିଷ୍ଟାନ୍ସ ହେବା ଦରକାର 6 ଫୁଟ, କିନ୍ତୁ 2 ଫୁଟ 3 ଫୁଟରେ ଗୋଟେ ଲେଖା ବେଡ୍। ଯଦି ଜଣେ ଖାସିବ ବି ଅନ୍ୟ ବେଡ୍ରେ ଯାଇକି ତାର ଇଏ ପ୍ରଭାବ ପଡ଼ିବ।
ଏମିତିକି 9 ଦିନ ହେବ ଡାକ୍ତରଙ୍କର ମୁହଁ ଦେଖିବାକୁ ପାଇନାହାନ୍ତି ରୋଗୀ। ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ତାହା ଫଳପ୍ରଦ ହୋଇନଥିବା ଅଭିଯୋଗ କରିଛନ୍ତି କୋଭିଡ ଆକ୍ରାନ୍ତ।
18ଟା ପେସେଣ୍ଟକୁ ଆଜ୍ଞା ତିନିଟା ଲାଟ୍ରିନ୍ ଦେଖନ୍ତୁ, ଏକ, ଦୁଇ, ତିନି, ତିନିଟା ଲାଟ୍ରିନ୍ରେ ସେଇ ତିନିଟା ବାଲ୍ଟି ଆଉ ତିନିଟା ହିଁ ମଗ୍। ପର୍ସନାଲ କାହାର କିଛି ନାହିଁ। ନା ଡେଟଲ୍ ଦେଉଛନ୍ତି, ନା ହ୍ୟାଣ୍ଡ ସାନିଟାଇଜର ଦେଉଛନ୍ତି, ନା ଆମକୁ ହ୍ୟାଣ୍ଡ ୱାଶ୍ ବି ଦେଉଛନ୍ତି, କିଛି ବି ଦେଉନାହାନ୍ତି। ଆଉ ଲାଟ୍ରିନ୍ ଧୋଇବାକୁ ବି ସର୍ଭିସ୍ ନାହିଁ ୟାଙ୍କର। ବହୁତ ଅସୁବିଧାରେ ଆମେ ଏଇଠି ଫେସ୍ କରୁଛୁ ବହୁତ କିଛି। ଆଉ ମୁଖ୍ୟ କାରଣ ହେଲା ଆମର ଜଳ।
ନା ସାନିଟାଇଜର ଅଛି, ନା ଡିଟୋଲ ଅଛି। ଏଭଳି ଅବସ୍ଥାରେ ଡକ୍ଟର ବି ସାର୍ ଆଜ୍ଞା, ଡକ୍ଟର ଆଜି ପର୍ଯ୍ୟନ୍ତ ହେଲାଣି, 9 ଦିନ ହେଲାଣି, ମୁଁ ଡକ୍ଟରର ସକଲ କ'ଣ ମୁଁ ଦେଖିବାକୁ ଇଏ ଆମକୁ ଏଇ ସିଷ୍ଟର ମାନେ ଆମକୁ ମେଣ୍ଟେନ୍ କରୁଛନ୍ତି ଆଜ୍ଞା। ଧନ୍ୟବାଦ। ଆପଣ ଦେଖନ୍ତୁ, ଆମର ସମସ୍ୟା ନିଦାନ କରନ୍ତୁ।
ଦେଖନ୍ତୁ, ଆକ୍ୱାଗାର୍ଡ ଆଜି ପର୍ଯ୍ୟନ୍ତ 9 ଦିନ ଆସିକି 11 ଦିନ ମୁଁ କହିଲାଣି, କମ୍ପ୍ଲେନ୍ କରି କରି ଆଜି ପର୍ଯ୍ୟନ୍ତ ଆଜ୍ଞା ତିଆରି ହେଇପାରିଲା ନାହିଁ। ଏଇ ପାଣି ଆଗେ ୟୁଜ୍ କଲେ ଆମକୁ ବହୁତ ଅସୁବିଧା ହେଉଛି। ବହୁତ ପାଣି ବହୁତ ଆମେ
ପାଣି ପୁରା ଗନ୍ଧ, ପାଣି ସ୍ମେଲ ଆସୁଛି।
ପାଣିରୁ ସ୍ମେଲ୍ ରହୁଛି। ଏଠି ଇଣ୍ଡିକେଟର କିଛି ସିମ୍ବଲ ବି ନାହିଁ ଆଜ୍ଞା। ଦେଖନ୍ତୁ, ଇଣ୍ଡିକେଟର କିଛି ସିମ୍ବଲ ନାହିଁ। ପାଣି ପିଓର ଅଛି କି କ'ଣ ଅଛି ଆମେ ଜାଣିବୁ କେମିତି? ଡାଇରେକ୍ଟ ଆସୁଛି ଆ ଦେହରେ।
ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।